ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସେ ଦର୍ଶକ ବନ୍ଧୁ, ଆମେ ଏ ଭିଡ଼ିଓରେ ଆଜି ଜାଣିବା କି ଆମର ସାହାରା ଇଣ୍ଡିଆର ପଇସାକୁ କେମିତି ସାଙ୍ଗମାନେ ଉଠାଇ ପାରିବା, ଆମେ ପୁରା ପ୍ରୋସେସ୍ ଜାଣିବା ଆମେ। ତ ଚାଲନ୍ତୁ, ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିଦେବି। ସାଙ୍ଗମାନେ ଦେଖନ୍ତୁ, ସାହାରା ସାଙ୍ଗମାନେ ପାସବୁକ୍ ଦରକାର ଆଉ ସାହାରା ସାଙ୍ଗେ ବଣ୍ଡ ପେପର୍ ଦରକାର, ଆପଣ ଯେଉଁ ବଣ୍ଡ ପେପର୍ କରିଥିବେ। ତ ସାଙ୍ଗମାନେ, ବଣ୍ଡ ପେପର୍ କରିସାରିଲା ପରେ ପୁରା ଏଇ ଯେଉଁ ପ୍ରୋସେସ୍ ଯଦି ହେଇଛି, ପ୍ରୋସେସ୍ ସାଙ୍ଗମାନେ ମୁଁ ଆପଣଙ୍କୁ ପୁରା ଜଣେଇବି କେମିତି କ'ଣ ହେବ। ପୁରା ପ୍ରୋସେସ୍ ଆପଣଙ୍କୁ ପୁରା ଟେକ୍ନିକାଲି ଜଣେଇବି। ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ ସାଙ୍ଗମାନେ। ପୂର୍ବରୁ ମୁଁ କହିବି, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ସାଙ୍ଗମାନେ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ, ଡେରି ନ କରିକି ଇଏ ପୁରା ଯେଉଁ ପ୍ରୋସେସ୍ କେମିତି କ'ଣ ସାଙ୍ଗମାନେ ପଇସା ଉଠେଇବି, କେମିତି କ'ଣ ସେମାନେ ପଇସା ଉଠେଇବେ ଆପଣ ସାରା ଇଣ୍ଡିଆରୁ ଯେଉଁ ପଇସା ଆପଣଙ୍କର ଫସିକି ଅଛି, ସେ ପଇସା ଆପଣ ସାଙ୍ଗମାନେ କେମିତି ଉଠେଇବେ। ସାଙ୍ଗମାନେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। କେମିତି କ'ଣ ପ୍ରୋସେସ୍ ହେଉଛି, କେମିତି ଅନଲାଇନ୍ରେ ପ୍ରୋସେସ୍ ସାଙ୍ଗମାନେ ହେବ। ତ ଆପଣ ଘରେ ବସିକି ସାଙ୍ଗମାନେ ଆପଣ ମୋବାଇଲ ୟା ଲ୍ୟାପଟପ୍ରେ ଆପଣ ବି ପଇସା ଉଠେଇ ପାରିବେ। ଆଉ ଆପଣ କେଉଁଠିକି ସାଙ୍ଗମାନେ ଯିବାକୁ ପଡ଼ିବନି, ଆପଣ ସାଇବର କ୍ୟାଫେକୁ ଯିବାକୁ ପଡ଼ିବନି, କେଉଁ ଆଧାର ସେଣ୍ଟରକୁ ବି ସାଙ୍ଗମାନେ ଯିବାକୁ ପଡ଼ିବନି ଆପଣମାନଙ୍କୁ। ତ ଆପଣ ଘରେ ବସିକି ଆପଣ କେବଳ ଉଠେଇ ପାରିବେ। ଏ ପ୍ରୋସେସ୍ ଫଲୋ କରନ୍ତୁ, ଆପଣ ଘରେ ବସିକି ମୋବାଇଲ ଏ ଲ୍ୟାପଟପ୍ରେ ସାଙ୍ଗମାନେ ପଇସା ଉଠେଇକି ନିଅନ୍ତୁ ଆପଣଙ୍କ ଆକାଉଣ୍ଟକୁ। ତ ଆପଣ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ସାଙ୍ଗମାନେ ଷ୍ଟାର୍ଟ କରିଦେବା।
ପ୍ରଥମ ସାଙ୍ଗମାନେ, ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ଓପନ୍ କରିକି www.saharaRefundPortal.gov.in search କରନ୍ତୁ। ସର୍ଚ୍ଚ କରିସାରିଲା ପରେ ସାଙ୍ଗମାନେ, ଏବେ ଏମିତି ଏକ ଇଣ୍ଟରଫେସ୍ ଆପଣ ସାମ୍ନାକୁ ପଳେଇ ଆସିବ। ଆଇଲା ପରେ ଏଠି ସାଙ୍ଗମାନେ ଆପଣ ପ୍ରଥମ ଉପରେ କ୍ଲିକ୍ କରନ୍ତୁ। ଏଠିକି ସାଙ୍ଗମାନେ କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ ଏପରି ଏକ ଇଣ୍ଟରଫେସ୍ ଆସିବ। ଆସିଲା ପରେ ଏଠି ଆପଣଙ୍କ ଆଧାର ନମ୍ବର ଦିଅନ୍ତୁ। ଆଧାର ନମ୍ବର ଦେଇସାରିଲା ପରେ ସାଙ୍ଗମାନେ ଆପଣଙ୍କ ମୋବାଇଲ ନମ୍ବର ତଳେ ଦିଅନ୍ତୁ। ତ ତଳେ ଦେଇସାରିଲା ପରେ OTP ଆପଣଙ୍କ ଫୋନ୍କୁ ଆସିବ। ଫୋନ୍କୁ OTP ଆଇଲା ପରେ ଏଠି OTP ଦିଅନ୍ତୁ। OTP ଦେଲା ପରେ ଏଠି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ସାଙ୍ଗମାନେ ଏମିତି ଏକ ଇଏ OTP ଦେଲା ପରେ ସାଙ୍ଗମାନେ ପ୍ରଥମେ ଆପଣ ଏଠି ଏଇ ପେଜ୍କୁ ପଳେଇ ଆସିବେ। ଏ ପେଜ୍କୁ ଆସିଲା ପରେ ସାଙ୍ଗମାନେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ହେବ। ପୁଣି ଆଉ ଥରେ ମୋବାଇଲ ନମ୍ବର ଦେବେ। ଆଉ ମୋବାଇଲ ନମ୍ବର ଦେଇସାରିଲା ପରେ ପୁଣି OTP ମାଗିବେ ଆପଣଙ୍କୁ। ତ ସେଇ OTPଟି ସାଙ୍ଗମାନେ ମୋବାଇଲରୁ ଦେଖିକି ଏଠି ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏପରି ଏକ ଆପଣଙ୍କ ପାଖକୁ ଏକ ପଳେଇ ଆସିବ ଇଣ୍ଟରଫେସ୍। ଇଣ୍ଟରଫେସ୍ ଆସିଲା ପରେ ସାଙ୍ଗମାନେ ଏଠି ଯାହା ଯାହା ମାଗିଛି ଆପଣ ସେୟାକୁ ପ୍ରଥମେ ପୁରା ଫିଲ୍ଅପ୍ କରିଦେବେ। ଏଠି ଫିଲ୍ଅପ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ସାଙ୍ଗମାନେ ଦେଖନ୍ତୁ, ଏପରି ଏକ ଆପଣଙ୍କ ଇଣ୍ଟରଫେସ୍ ଆସିବ ଭାରି। ଇଣ୍ଟରଫେସ୍ ଆସିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଯାହା ମାଗିଛି ସାଙ୍ଗମାନେ, ପ୍ରଥମେ ଆପଣଙ୍କର ଯେଉଁଟା ପ୍ରଥମେ ଯଦି ଆପଣ ଦୁଇଟା ବଣ୍ଡ ଥିବ, ତ ଆପଣ ଦୁଇଟା ବଣ୍ଡକୁ ପ୍ରଥମେ ଗୋଟେ ବଣ୍ଡ ସିଲେକ୍ଟ କରିକି ଏଠି ଡିଟେଲ୍ସ ଦେବେ। ପୁଣି ଆଉ ଗୋଟେ ବଣ୍ଡ ସାଙ୍ଗମାନେ ସିଲେକ୍ଟ କରି ପୁଣି ଆଉ ଗୋଟେ ସିଲେକ୍ଟ କରିକି ଦେବେ ସାଙ୍ଗମାନେ। ସେଠି ପ୍ରଥମେ ଆପଣଙ୍କ ଏଠି ଯାହା ବଣ୍ଡର ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଯେଉଁ ଯାହା ମାଗି ସାଙ୍ଗମାନେ ଠିକ୍ ଠିକ୍ କରି ଏଠି ସାଙ୍ଗମାନେ ଆପଣ ଫିଲ୍ଅପ୍ କରିବେ। ଏପରି କରିସାରିଲା ପରେ ଆପଣଙ୍କ ପାଖକୁ ଏପରି ଏକ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଆପଣଙ୍କ ଫଟୋ ଦେବାକୁ ପଡ଼ିବ। ଫଟୋ ଦେଲା ପରେ ଫଟୋ ଉପରେ ସାଙ୍ଗମାନେ ସିଗ୍ନେଚର୍ ଦେବେ। ସିଗ୍ନେଚର୍ ଦେଇସାରିଲା ପରେ ଆପଣଙ୍କ ଅନ୍ୟ ଏକ ପେଜ୍ରେ ସାଙ୍ଗମାନେ ସିଗ୍ନେଚର୍ ଆଉ ଫଟୋ ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେତେ ଅଛି, ତ ଆପଣ ସେଠି ଧ୍ୟାନସେ ଲେଖି ସେଠି ଆପଣ ଠିକ୍ସେ ଫିଲ୍ଅପ୍ କରିବେ। ଠିକ୍ସେ ଫିଲ୍ଅପ୍ କରିସାରିଲା ପରେ ସାଙ୍ଗମାନେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସାଙ୍ଗମାନେ ଆପଣଙ୍କର କ୍ଲେମ୍ ସାଙ୍ଗମାନେ ହେଇଯିବ। ତ ଆପଣଙ୍କ ପଇସା ଆକାଉଣ୍ଟକୁ ଆସିବ ଭାରି ସାଙ୍ଗମାନେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଏଇ ଚ୍ୟାନେଲକୁ ସାଙ୍ଗମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।